ରାୟଗଡ଼ା ବ୍ଲକର ସଦର ମହକୁମା ଗୁମା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଏପରି ଏକ ଗ୍ରାମ ରହିଛି। ଉକ୍ତ ଗ୍ରାମରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯାଇଛି। ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଗ୍ରାମର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଆସି ଶିକ୍ଷା ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଜିଲ୍ଲା ଶିକ୍ଷାଧିକାରୀ ଡିଓ କିମ୍ବା ବିଓ ଉକ୍ତ ବିଦ୍ୟାଳୟ ଆରମ୍ଭରୁ ଆଜି ଯାଏ କେବେ କେଉଁ ଦିନ ବିଦ୍ୟାଳୟ ପରିଦର୍ଶନରେ ଯାଇନାହାନ୍ତି। କାରଣ ସବୁ ବ୍ୟବସ୍ଥା ରହିଛି। ଉକ୍ତ ବିଦ୍ୟାଳୟକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ପ୍ରାୟ 60 ଫୁଟ ପାହାଡ଼ ଉପରେ ଅଣ୍ଟାରା ସରକାରୀ ପ୍ରାଥମିକ ବିଦ୍ୟାଳୟ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ସଡ଼କ। ସଡ଼କରୁ ମାତ୍ର 60 ଫୁଟ ବିଦ୍ୟାଳୟ ଥିବାବେଳେ ଉକ୍ତ ବିଦ୍ୟାଳୟକୁ ଯିବା ପାଇଁ ଉଚିତ ରାସ୍ତା ନାହିଁ। ଏହା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ପାଇଁ କେତେ ସମ୍ମାନର ବିଷୟ କି ଲଜ୍ଜାଜନକର ବିଷୟ, ତାହା ଏ ସମାଜ କହିବ। ସରକାର ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଚାଲିଛନ୍ତି। ବିଭାଗୀୟ ଅଧିକାରୀମାନେ ନିଜ କାର୍ଯ୍ୟାଳୟରେ ବସି କାଗଜ କଲମରେ ବିକାଶ ବୋଲି ସରକାରଙ୍କଠୁ ଠକିବା ସହ ସରକାରୀ ଅର୍ଥ ହଡପ କରି ନିଜ ପୁଅ ଝିଅଙ୍କୁ ରାଜ୍ୟ ରାଜ୍ୟ ବାହାରକୁ ପଠାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ତେବେ କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯଦି ଭୁଲବଶତଃ ଗୋଡ଼ ଖସିଯାଏ ଏବଂ ଯାହା ଅଘଟଣ ଘଟିଲେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ। ଏହା ପ୍ରତ୍ୟକ୍ଷଦର୍ଶୀ ଅବଗତ ଓ ଚେତାବନୀ ଦେଉଥିବା କୁହାଯାଉଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।